ନମସ୍କାର, ଆପଣ ଦେଖୁଛନ୍ତି ଆଜିର ବ୍ରେକିଂ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଧାନ କିଣାକୁ ନେଇ ଚାଷୀ ଅସନ୍ତୋଷ, ରାଗ ଏବେ ଚରମ ସୀମାରେ। ଖରିଫ ଧାନର ସଂଗ୍ରହକୁ 3 ସପ୍ତାହ ପୂରିବାକୁ ଯାଉଛି, କିନ୍ତୁ ଧାନ ବିକ୍ରି ଏପର୍ଯ୍ୟନ୍ତ ହୋଇପାରିନାହିଁ। ମୁଣ୍ଡିକୁ ଧାନ ଆସୁଛି, କିନ୍ତୁ ସେହି ରେଟ୍ରେ କିଣା ହେଉନଥିବା ଅଭିଯୋଗ ଆସିଛି ଚାଷୀଙ୍କ ପାଖରୁ।
ଚାଷୀଙ୍କ ପ୍ରତି ତାଙ୍କର କିଛି ଦରଦ ନାହିଁ। ଆଜି ଚାଷୀ ଭାଇମାନେ ଏତେ ଘଣ୍ଟା ଧରିକି NH ଅଟକେଇକି ରଖିଲେ, ତାପରେ ଚାଷୀ ଭାଇମାନଙ୍କୁ ଆରେଷ୍ଟ କରାଗଲା ଏବଂ ତାପରେ ବି ତାଙ୍କ ନିଦ ଭାଙ୍ଗୁନାହିଁ।
ଅନେକ ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇନଥିବା ବେଳେ ମୁଣ୍ଡିରେ ଧାନ ଦିନକୁ ଦିନ ଅଧିକ ମାତ୍ରାରେ ଜମା ହେଉଛି। ଅନ୍ୟପଟେ କେନ୍ଦ୍ର ସରକାର ଧାନର MSP quintal ପ୍ରତି 69 ଟଙ୍କା ବଢ଼ାଇବା 2369 ଟଙ୍କା କରିଥିଲେ ମଧ୍ୟ ରାଜ୍ୟ ସରକାର ଇନପୁଟ୍ ଆସିଷ୍ଟାଣ୍ଟରୁ 69 ଟଙ୍କା କମାଇ ଦେଇଛନ୍ତି। ଫଳରେ ଚାଷୀମାନେ ଯେଉଁ 3169 ଟଙ୍କା ପାଇବାକୁ ଆଶା କରୁଥିଲେ, ସେଥିରୁ ମଧ୍ୟ ନିରାଶ ହୋଇଛନ୍ତି। ପୁଣି ଥରେ 3100 ଟଙ୍କାରେ ଧାନକୁ ବିକ୍ରି କରୁଛନ୍ତି।
ବର୍ଷା ହେବା, ଧାନ ଭିଜବା, ମଣ୍ଡିର ସୁବିଧା ନାଇନ ଆଜ୍ଞା। ଘିନି ନଉନ ଆଜ୍ଞା, ଜୁହାର କରୁଛୁ ଆଜ୍ଞା। ଅଫିସର ମାନେ ଆଜ୍ଞା ନାଟକ କରୁଛୁ।
ଏହି ସମସ୍ୟାକୁ ନେଇ ପଦ୍ମପୁର ଓ ଅତାବିରା ଅଞ୍ଚଳରେ ଚାଷୀ ଆନ୍ଦୋଳନ କରିବାକୁ ଓହ୍ଲାଇଛନ୍ତି। ଚାଷୀଙ୍କ ଦାବି ହେଉଛି, କେନ୍ଦ୍ର ସରକାର ଦର ବଢ଼ାଇଥିଲେ, ଆମେ 3169 ଟଙ୍କା ଆଶା କରିଥିଲୁ, କିନ୍ତୁ ଏବେ ପୁଣି ଥରେ 3100 ଟଙ୍କାରେ ଧାନ ବିକ୍ରି କରିବାକୁ ପଡ଼ୁଛି। ନିର୍ବାଚନ ପୂର୍ବରୁ 800 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ, ଚାଷୀ ବିଶ୍ୱାସ କରି ଭୋଟ ଦେଇଥିଲେ। ଏବେ ଚାଷୀଙ୍କୁ ମିଳିଲା ଧୋକା। ସବୁଠୁ ବଡ଼ ପ୍ରଶ୍ନ, ଧାନ କିଣା ସମସ୍ୟା କେବେ ସମାଧାନ ହେବ? ଚାଷୀଙ୍କ ଆଶା ଭାଙ୍ଗିବାର ଦାୟିତ୍ୱ କିଏ ନେବ? ବରଗଡ଼ରେ ଧାନ କିଣା ଅସନ୍ତୋଷ ଏବେ ରାଜନୀତିର ରୂପ ନେବ ବୋଲି ସମ୍ଭାବନା ରହିଛି। ଆପଣଙ୍କୁ କ'ଣ ଲାଗୁଛି ତା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।